ଆଜି କ'ଣ କ'ଣ ହେଉଛି। ଓକେ, ଆଜି ସକାଳୁ ସକାଳୁ ବାଇକ୍ ଆଣିବା ପରର ଇଏ ମୋ ଲଙ୍ଗ୍ ରାଇଡ଼୍। ମୁଁ କେଉଁଝର ଯାଉଛି ଭୁବନେଶ୍ୱର। ସକାଳୁ କହିଲେ 6:30 ହେଇଛି, କିନ୍ତୁ ପାଗ ଯେହେତୁ ସଫା ଅଛି, ସେଥିପାଇଁ ଖରା ବହୁତ ଜଲ୍ଦି ପଡ଼ିଗଲାଣି। ଆଉ ମୁଁ ଏବେ ବାହାରିକି ଯାଉଛି। ଆଉ ଏବେ ମୋର 3ଟା ଖଣ୍ଡେ ଷ୍ଟପେଜରେ ରହିବି। ମାନେ ମୁଁ ଏପଟେ ହରିଚନ୍ଦନପୁର ଦେଇ ଯାଉଛି। ଗଲା ପରେ ଡୁବିରେ ଫାଷ୍ଟ ଷ୍ଟପେଜ, ସେଇଠି ଟିକେ ଚା ଫା ପିଇବି, ତାପରେ ଚଣ୍ଡିଖୋଲ, ତାପରେ ସିଧା ଭୁବନେଶ୍ୱର ଯିବା। ଆଉ ଲଙ୍ଗ୍ ରାଇଡ଼୍ରେ ଯିବା ପାଇଁ ଘରେ ବହୁତ ପାପଡ଼ ବେଲିବା ପାଇଁ ପଡ଼େ, ଯେଉଁ କୁହନ୍ତି, ମାନେ ଘର ଲୋକଙ୍କୁ ମନେଇବା ପାଇଁ। କିଏ କୁହନ୍ତି, "ଏ ବାଙ୍ଗୁରି ଛୁଆଟା, କୁଆଡ଼େ ଯିବୁ ବାଇକ୍ ଫାଇକ୍ ନେଇ, କିଏ କାଳେ ଛଡ଼େଇବା ପାଇଁ ଛଡ଼େଇ ଛୁଡ଼ା କରିବେ ରାସ୍ତାରେ।" ଏଗୁଡ଼ା ହେଲା ବହୁତ ନେଗେଟିଭ୍ ଆସେ, ଏମିତି ବହୁତ ବି କାଣ୍ଡ ହୁଏ ନା। ସେଥିପାଇଁ ଯେତେବେଳେ ବାଇକ୍ରେ ଯିବା, ଟିକେ ଦେଖି ଚାହିଁକି ଯିବା। ସେଥିପାଇଁ ସକାଳୁ ବାହାରିନି, ଆରାମସେ ବାହାରିଲି ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ। ଆଉ ଯାଉଛି ଏବେ ଧୀରେ ଧୀରେ। ବୁଲାବୁଲି ପାଇଁ ବହୁତ ମନ ମୋର ଯେ କେ ହେଲେ ସାଙ୍ଗସାଥି କେହି ନାହାନ୍ତି ନା, ସେଥିପାଇଁ ଏକା ଛାଡ଼ିବା ପାଇଁ ନାରାଜ ହୁଅନ୍ତି। ହେଲେ ବି ବାହାରିକି ଆସିଛି ଆଜି। ଆଉ ଆଗେ ପହଞ୍ଚିବା ଧୀରେ ଧୀରେ, ତାପରେ ଦେଖିବା। ଯେ ଯାଏଁ ଘରୁ ନ ବାହାରିଛେ, ବାହାର ଦୁନିଆ ବିଷୟରେ କେମିତି ଜାଣିବା? ଆଉ ସେଇଠି ଗଲା ପରେ ଆଡ଼ଜଷ୍ଟ କରିକି କେମିତି ରୁହନ୍ତି ବାହାରେ, କେମିତି ବୁଲାବୁଲି ହୁଏ, ସେଗୁଡ଼ା ଧୀରେ ଧୀରେ ଏବେ ଟିକେ ଏକ୍ସପିରିଏନ୍ସ କଲା ପରେ ଦୂର ଦୂର ଟ୍ରିପ୍ ମାରିବା। ଯଦି ଆମେ 200 କିଲୋମିଟର ସାହସ କରିପାରିବାନି, ତାହେଲେ 2000 କିଲୋମିଟର କେମିତି ସ୍ୱପ୍ନ ଦେଖିବା ଯାଏ? ଅଛି ନା ଡ୍ରିମ୍ ଅଛି, ଆଉ ଯିବା। ଏଇପଟେ ଗାଡ଼ିକୁ ମୁଁ ପାର୍କ କରିଦେଇକି ବ୍ଲଗିଂ କରୁଥିଲି ହେଲା। ମୁଁ ଛିଡ଼ା ହେଇଛି ଆମର ରାମଚନ୍ଦ୍ରପୁର ପାଖରେ ଯେଉଁ ହୁଡ଼ିଟା ଅଛି। ଏଇ ହୁଡ଼ି ଉପରକୁ ବି କେବେ ଯିବି ଟ୍ରେକିଂ ପାଇଁ ଯେ ଏକା ସାହସ ପାଏନି, କାଳେ ଭାଲୁ ଫାଲୁ ଥିବେ ହେଲା। ହଉ, ଯିବା ଧୀରେ ଧୀରେ, ଖଟି ମାରି ମାରି, ଗୀତ ଶୁଣି ଶୁଣି 200 କିଲୋମିଟର କମ୍ପ୍ଲିଟ୍ କରିବା ଆଜି। ଡୁବୁରିରେ ଚା ଫା ପିଇଲା ପରେ ଟିକେ ଆଗକୁ ଆସିକି ଛିଡ଼ା ହେଇଛି, ଛୋଟ ବ୍ରେକ୍ଟା ନେଇଥିଲି। ଆଉ ମୁଁ ସକାଳୁ ସକାଳୁ ଚିଟର ଭଳି ଜ୍ୟାକେଟଟା ପିନ୍ଧିଦେଇକି ପଳେଇ ଆସିଥିଲି। ଏପଟେ ତ ପ୍ରବଳ ଖରା ହେଉଛି, ସେଇଟା ଖୋଲିଦେଲି ହେଲା, ଯେଉଁଟା ମୋ ପାଇଁ ବହୁତ ବଡ଼ ଭୁଲ ଥିଲା। ପ୍ରବଳ ଧୂଳି ଉଡ଼ୁଛି, ପୁଣି ତାକୁ ପିନ୍ଧିଦେବା। ତାପରେ ଧୀରେ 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 ଯିବା। ଆଉ ଚଣ୍ଡିଖୋଲ ଫଣ୍ଡିଖୋଲରେ ଅଟକା ଉଟକି ନାହିଁ, କାରଣ ମୁଁ ଶୋଇ ଉଠୁ ଉଠୁ ଟିକେ ଲେଟ୍ କରିଦେଲି, ଯେଉଁଥିପାଇଁ ଖରା ହେଇଗଲା। ମୁଁ ଭାବିଲି ଆରାମସେ ଯିବା, ସକାଳୁ ସକାଳୁ ପହଞ୍ଚିଯିବା, କିନ୍ତୁ ଟାଇମ୍ ତ କମ୍ ହେଇଛି, 8:30, 8:45 ପାଖାପାଖି ହେଇଛି, କିନ୍ତୁ ଖରାର ପ୍ରକୋପ ବଢ଼ିଗଲାଣି। ମୁଁ ଯଦି 5ଟା ଆଡ଼ୁ ବାହାରିକି ପଳେଇ ଆସିଥାନ୍ତି, ଆରାମସେ ହଲି ଝୁଲିକି ପଡ଼ିଥାନ୍ତି। ଆଉ ଏବେ ଆଉ ଅଟକା ଉଟକି ନାହିଁ, ଜ୍ୟାକେଟ୍ ପିନ୍ଧ ଆଉ ଚାଲ ସିଧା ଭୁବନେଶ୍ୱରରେ ଦେଖା। ଚଣ୍ଡିଖୋଲ ପାର କରିଗଲି, ଜ୍ୟାକେଟ୍ ଖୋଲିକି ପ୍ୟାକ୍ କରିଦେଇଛି। ପ୍ରବଳ ଖରା, ଆଉ ଜ୍ୟାକେଟ୍ ପିନ୍ଧି ହେଲାନି। ଗାଡ଼ିର ଅବସ୍ଥା କିଛି ଏମିତି, ମଝିରେ କିଛି ପ୍ୟାଚ୍ ଆସିଲା ଯେଉଁଠି ପୁରା କାଦୁଅ ଫାଦୁଅ ଥିଲା, ଆଉ ପୁରା ଧୂଳି ଉଡ଼ିକି ଛତୁ ହେଇଗଲାଣି ହେଲା। ଏଇଠି ଟିକେ ଛାଇରେ ଅଟକିଛି, ହଁ, 2-3 ମିନିଟ୍ ଖଣ୍ଡେ ଅଟକିବା ଆଉ ଟିକେ ରେଷ୍ଟ ନେଇଯିବା। ଆଉ ତ ଅଳ୍ପ ବାଟ, 40, ହଁ, 40-45 କିଲୋମିଟର ଖଣ୍ଡେ ହେବ, କାରଣ କଟକ 34 ନା 37 ଏମିତି ଅଛି। ଏଇଟା ହେଲା ଏକ୍ସପିରିଏନ୍ସ, ଗୋଟେ ଗୁଡ୍ ଗୁଡ୍ ଏକ୍ସପିରିଏନ୍ସ। ଏଥିପାଇଁ ହିଁ ତ ବାଇକ୍ଟା ଆଣିଥିଲି ନା। ଆଜିରୁ ବୁଲିବା ଷ୍ଟାର୍ଟ ହେଲା। ବୁଲିଲେ ଟିକେ ଭୟଟା ଭାଙ୍ଗିବ ଆଉ ନହେଲେ ଘରେ ଥିଲେ କାଳେ ଯାଇପାରିବି ନ ଯାଇପାରିବି ଏମିତି ଲାଗେ। ଆଗେ ଡେଷ୍ଟିନେସନରେ ପହଞ୍ଚେ, ବେଶୀ ଗପ ଗପ ହେଉଛି। ମୁହଁର ହାଲତ କିଛି ଏମିତି ଅଛି ହେଲା।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 9:30, ଡିନର୍ ଟାଇମ୍ ହେଲାଣି। ମୁଁ ଭୁବନେଶ୍ୱର ପହଞ୍ଚି ଯାଇଥିଲି 11ଟା, ହଁ, ମୋତେ ପହଞ୍ଚୁ ପହଞ୍ଚୁ 11ଟା 45 ସେଇଟା ହେଇଗଲା। କାରଣ ମୁଁ ବାହାରୁ ବାହାରୁ ଯେମିତି ଲେଟ୍ କଲି, ତାପରେ ଅଫିସ୍ ଆୱାର ଏମିତି ସେମିତି ହେଇକି ଟିକେ ଜାମ୍ରେ ଫସିଗଲି। ଆଉ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ଯଦି ଜଲ୍ଦି ବାହାରିଥାନ୍ତି, ଜଲ୍ଦି ପହଞ୍ଚି ଯାଇଥାନ୍ତି। ତାପରେ ପହଞ୍ଚିକି ମୁଁ ଗୋଟେ ହୋଟେଲରେ ଅଟକିଲି। ମାନେ ହୋଟେଲ ତ ନୁହଁ, ହୋମଷ୍ଟେ ଟାଇପ୍ର, ପିଜି କୁହନ୍ତି, ପିଜି ନାହିଁ, ଏଇଠି ଷ୍ଟେଟା ପୁରା ହୋମ୍ ଟାଇପ୍ର, କିନ୍ତୁ ଖାଇବା ଫାଇବା ପାଖରେ। ବରମୁଣ୍ଡା ପାଖକୁ ପଳେଇ ଆସିଛି ମୁଁ। ବାପା ଫୋନ୍ କରିଥିଲା, ବାପାଙ୍କୁ କହିଦେଲି ମୁଁ ଜଣେ ସାଙ୍ଗ ଘର ପାଖ, ସେମାନେ ସାଙ୍ଗ ପାଖରେ ରହିଯାଉଛି, କିନ୍ତୁ ମୁଁ ଗୋଟେ ହୋମଷ୍ଟେରେ ଅଛି। ଆଉ କାରଣ ମୁଁ ଗୋଟେ ଏକ୍ସପେରିଏନ୍ସ ନେବା ପାଇଁ ଚାହୁଁଛି କି ଆମେ ବାହାରେ ଗଲେ କେମିତି ଖାଇବା ପାଇବା, କେଉଁଠି ରହିବା କେମିତି। ସାଙ୍ଗ ତ ସବୁ ଷ୍ଟେଟ୍ରେ ମୋତେ ମିଳିବେ ନାହିଁ। ଯଦି ମୁଁ କେବେ ବାହାରକୁ କୁଆଡ଼େ ବୁଲିବା ପାଇଁ ଯାଏ, ସେଇ ଏକ୍ସପେରିଏନ୍ସ ପାଇଁ ଏଇଠି ରହିଛି। ଆଉ କ'ଣ କ'ଣ ଖାଇବା ଧରିକି ଆସିଛି ଦେଖାଉଛି। ଟିକେ ମାର୍କେଟ ଯାଇଥିଲି, ମାର୍କେଟିଂ ବି ଛୋଟ ମୋଟ ଟିକେ କଲି। ଛୁଆମାନେ ମୋତେ ବହୁତ ଦିନ କହୁଥିଲେ ଡ୍ରେସ୍ ଫ୍ରେସ୍, ଡ୍ରେସ୍ ସେଇ କିଣାକିଣି ପାଇଁ। ଏଗୁଡ଼ା ସବୁ ବାହାରେ ଯାଇକି ବୁଲାବୁଲିର ଟିକେ ଛୋଟ ଛୋଟ ଏକ୍ସପେରିଏନ୍ସ ନେଉଛି ମୁଁ, ଯେଉଁଟା ମୋ ଫ୍ୟୁଚର୍ ପାଇଁ କାମରେ ଆସିବ। ସବୁବେଳେ କହୁଛି ବୁଲି ବୁଲି ବୁଲିବି ବୁଲିବି, ସେଇ ପାଇଁ। ଆଉ ତାପରେ ବାଇକ୍ ଚଲାଚଲିରେ ବି ଟିକେ ଏକ୍ସପେରିଏନ୍ସ ହେବା ଦରକାର। ମାନେ ନୂଆ ବାଇକ୍, ତା ପ୍ରତି ଆମେ ଟିକେ ଟାଇମ୍ ଦେବା ଦରକାର। ଆଉ ଅବଶ୍ୟ ଆଜି ବହୁତ ଧୀରେ ଧୀରେ ହିଁ ଆସିଛି। ମୁଁ ଦେଖାଉଛି ମୋ ରୁମ୍ଟା କେଉଁଠି କେମିତି। ଇଏ ହେଲା ବରମୁଣ୍ଡା, ବରମୁଣ୍ଡା ବସଷ୍ଟାଣ୍ଡ ପାଖ ହୋମଷ୍ଟେରେ ଗୋଟେ ଅଛି। ୟା ନାଁଟା ଆଗରୁ ଅଲଗା ଥିଲା, ଏବେ ଅଲଗା ହେଇଯାଇଛି। ଆଉ ମୁଁ ଟପ୍ ଫ୍ଲୋରରେ ଅଛି। ଟପ୍ ଫ୍ଲୋର୍ କହିଲେ ଉପର ମହଲାରେ ଏଇଠି ଗୋଟେ ଛୋଟ ରୁମ୍, ସେଇଠି ମୁଁ ଅଛି। ଆଉ ଦେଖାଉଛି ରୁମ୍ ଭିତର। ଟେରାସ୍ ଉପରେ ଥିବା ଇଏ ମୋ ଛୋଟ ରୁମ୍। ଛୋଟ ରୁମ୍ କହିଲେ ଏମିତି କିଛି ରୁମ୍ର ସ୍ଥିତି। ଆଉ ସେପଟେ ଟିଭି ଅଛି, ସେପଟେ ଟଏଲେଟ୍ ଅଛି। ଏଇଟା ଛୋଟ ମୋଟ ଆମର କ'ଣ ଡ୍ରେସିଂ ଟେବୁଲ୍, ଯେଉଁଠି ମୋର କିଛି କାମ ନାହିଁ। ଏଇଟା ମୁଁ ଘରୁ ଆଣିଥିଲି ବୋଟଲଟା, ଏଇଟା ସିଏ ଦେଇଥିଲା। ଏଇଟା ଭାତ ଫାତ ଆଣିଥିଲି, ପାନି ଆଗରୁ ଥିଲା। ଏଇଟା ମୋର କ'ଣ, ଏଗୁଡ଼ା ଆଜି ଖାଇବା ପାଇଁ ଆଣିଛି। ମୋମୋ କେବେ ଖାଏ ନାହିଁ ନା, ଟିକେ ଟିକେ ନୂଆ ନୂଆ ଜିନିଷ ଟିକେ ଖାଇକି ପାଟିକୁ ଟେଷ୍ଟ କରି ଦେଖିବା କଥା। ଏଇଟା ଦେଖେଇବି ଯେତେବେଳେ ଖାଇବି, ହେଲା। ଆଉ ଏଇପଟେ ଅଛି ଆମର ଏଇଟା କ'ଣ କୁହାଯାଏ, ଆଲମିରା ଓଡ଼ିଆରେ। ଏପଟେ ଗୋଟେ ଅଛି, ଏଇଠି ପକେଇ ଦେଇଛି ହେଲମେଟଟା। ମୋ ପ୍ୟାଣ୍ଟଟା ସେମିତି ପଡ଼ିଛି। ଘରେ ତ ସଜଡ଼ା ସଜଡ଼ି ନାହିଁ, ଦିନେ ପାଇଁ ଯେହେତୁ ରୁମ୍ଟା ମୋର, ସେଥିପାଇଁ। ଆଉ ବେଡ଼୍ର ଏଇଟା ବେଡ଼୍, ଏଇଟା ମୋ ବ୍ୟାଗ୍ ସାଇଡ଼୍ରେ ପଡ଼ିଛି। ଏପଟେ ଗାମୁଛା ଗୋଟେ ପଡ଼ିଛି। ଏଗୁଡ଼ା ହେଲା ଲାଇଟ୍ ଜଳିଲା। ଏଇଟା ଲାଇଟ୍ ଅଫ୍ କଲେ ଜଣାପଡ଼ିବ କେମିତି ଦେଖାଯାଉଛି। ଆଉ ଏମିତି ଦେଖାଯାଉଛି। ଏଇଠି ଏକା ଗଲଟି ପାଲଟିକି ଶୋଇଛି ଆଜି ଦିନ ବେଳେ। ଆଉ ଏଗୁଡ଼ା ଆଣିଛି ଜିନିଷ, ଏଗୁଡ଼ା ଏକା ଏକା ପ୍ୟାଣ୍ଟ, ଏ ବାବୁମାନଙ୍କ ପାଇଁ, ଚିକୁମିକୁମାନଙ୍କ ପାଇଁ କିଛି, ଆଉ ଭଣଜା ଛୁଆ ପାଇଁ ଗୋଟେ। ବାସ୍ ସେତିକି। ଏବେ ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି, ଖାଇଦେବା। ସ୍ପ୍ରାଇଟ୍ ଆଣିଛି, ପିଇଦେବି। ତାପରେ ଆଉ ଥରେ ଗଲଟି ପଡ଼ିବି। ଆଉ କାଲି ସକାଳୁ ସକାଳୁ ଗୃହ ଅଭିମୁଖେ ଯାତ୍ରା କରିବା। ଆଉ ନା କିସ? ହଁ।
କହିଲା ଆସିନି। ରାଜମହଲ ମାର୍କେଟ ଆଜ୍ଞା, ଆସନ୍ତୁ।
ପ୍ରଥମେ ଖୋଲା ହେଇଯାଇଛି ଇଏ ମୋମୋ। ଇଏ ୱିଦାଉଟ୍ ଭଜା ଭୁଜି ମୋମୋ, ଇଏ ଗୋଟେ ଫ୍ରାଏଡ଼୍ ବାଲା ମୋମୋ। ଭୁବନେଶ୍ୱରିଆ ଲୋକ ଏଗୁଡ଼ା, ମାନେ ଝିଅ ଗୁଡ଼ା ବହୁତ ଖାଆନ୍ତି ପରା, ସେଥିପାଇଁ ମୁଁ ଟିକେ ଆଣିଛି ଆଜି ଟେଷ୍ଟ କରିବା ପାଇଁ। ଦେଖିବା କେମିତି ଲାଗୁଛି। ମୋମୋ କହିଦେଲେ ତାଙ୍କର ମାନେ ଡେଇଁବେ। ଆଉ କେମିତି ଲାଗେ କେଜାଣି। ଇଏ ଗୋଟେ ଲଙ୍କା ଚଟଣି ଟାଇପ୍ର ଅଛି, ଇଏ ଗୋଟେ କ'ଣ ଧଳା ଧଳା ଏଇଟା ଦିଆହେଇଛି। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି।
ଆମର ତ ଶାଗ ପଖାଳ ଜିନ୍ଦାବାଦ। ଆଉ ୟାକୁ କହୁଛନ୍ତି ଛୋଲେ ଭଟୁରେ। ପୁରୀ ୟାକୁ କାଟି ଦେଉଛନ୍ତି ପିସ୍ ପିସ୍ କରି, ବଡ଼ ବଡ଼ ପୁରୀ। ଆଉ ଏହା ତ ମଟର ତରକାରୀ ଆଉ କାବୁଲି ବୁଟ, ଆଉ ଏଟା ଆଳୁ ଚକଟା, ଆଉ ବାସ୍ ସେତିକି। ୟାକୁ ବର୍ତ୍ତମାନ ଖିଆଯିବ।